ଆମର ଯୋଉ ସବୁ ଲୋଡ ହୁଏନି ଯୋଉ ଇଏଟା। ଆଉ ବେପାର ଛୋଡ଼ି।
ମାଗଣା ଗୁପଚୁପ ଆସ।
କ'ଣ ଇଏ? ରୁହ ଟିକେ। ଆମେ ସେପଟେ ଚାଲି ଚାଲି ପଳେଇବା, ଚାଲୁନ। ଏତେ ବାଟ ଯିବା କାଇଁ?
ସେପଟେ ବାଟ ଅଛି।
ହଁ, ସେପଟେ ଯାଉଛନ୍ତି।
ସମସ୍ତେ ବାଇକ୍ ନେଇ ଯାଉଛନ୍ତି।
ଆମେ ଏଇଠି ତ ଏତିକି ବାଟ, ଆଉ କ'ଣ ଅଛି? ଆଁ? ଆମେ
ଲୋକ ଯାଉଛନ୍ତି, ଗାଡ଼ି ଯାଉଛି।
ଏଇଠି ତ ହୋଟେଲ, ଏ ହୋଟେଲ ତ ନଥିଲା ଏଠି। ହୋଟେଲ, ରେଷ୍ଟୁରାଣ୍ଟ ଥିଲା?
ଥିଲା, ଆମେ ଆସେନି। ବହୁତ ଆଗରୁ।
ହଁ।
ହଁ, ସେ ବୁଢ଼ା ବହୁତ ଦିନ।
ସତରେ ମୁଁ ଏପଟରେ ମୋତେ ସବୁ ଅଲଗା ଲାଗୁଛି।
ଏଇଠି ଉପରେ ରଖିଦେ। ଉପରେ ମୋ
ପାଇଁ ଚପଲ ଆଣିଛି। ହୁଁ।
ଭଗବତୀ ଧବଳ ଦୁର୍ଗେ।
ହରି ମେ ପାପ ପୂଜା ଦୀପ ନମସ୍ତୁତେ। କାବେରୀ ଧବଳେଶ୍ୱରାୟ ମହାପ୍ରଭୁ। ବ୍ୟାଧି ଖଣ୍ଡନ କର, ଶୁଭ ଫଳ ଖଣ୍ଡନ।
ପତ୍ର। କେତେ ଜୋରେ ଖରା ଆଜି ହେଇଛି, ପୁରା ଖାଲି ଗୋଡ଼ ଖାଲି ନିଆଁରେ ପକେଇଲା। ଇଏ ଯେଉଁ ଝାମୁ ଘଣ୍ଟ ବେଳେ ଠାକୁର ଯେମିତି ନିଆଁରେ ଚାଲୁନଥିଲେ, ଆଜି ସେମିତି ମଣିଷ ସମସ୍ତଙ୍କୁ ଆଜି ନିଆଁରେ ଚାଲିଲା ଭଳିଆ ଲାଗୁଛି। ପୁରା ନିଆଁରେ ଗୋଡ଼ ପକେଇଦେଲେ ଯେମିତି ଲାଗେ ସେମିତି ଲାଗୁଛି। ଗୋଡ଼ ଖାଲି ଚାଉଁ ଚାଉଁ ଲାଗିଯାଉଛି ରେ ବାବା। ଓହୋ, କ'ଣ ଝାମୁ ଘଣ୍ଟ ଆଜି ହେଉଛି ନା କ'ଣ? ଆମେ ଆଜି ଠାକୁର ପ୍ରଭୁ ପାଲଟି ଯାଇଛୁ ନା କ'ଣ? ଇସ୍, ବାପରେ ବାପରେ, ଓହୋ ବାପା, ହେଇ ଆহ, ମରିଗଲା। ଧବଳେଶ୍ୱରର ଦର୍ଶନ ଭଲ ଭାବେ ହେଇଗଲା, ତ ପ୍ରସାଦ ବି ଭଲ ଭାବେ ଖାଇଦେଲୁ। ପ୍ରସାଦଟା ବହୁତ ଭଲ ଲାଗିଲା। ତ ଏବେ ଫେରିବା ସମୟରେ ବହୁତ କଷ୍ଟ ଦେଇଛନ୍ତି ଲୋକମାନଙ୍କୁ, ପୁରା ଗୋଡ଼ ଚାଉଁ ଚାଉଁ ଲାଗିଯାଉଛି, ଏତେ ତାତି ଯାଇଛି ସବୁ ବାଟ। ଖାଲି ଥଣ୍ଡା ପାଣି ବୋଟଲ, ଥଣ୍ଡା ଦୋକାନରେ ବହୁତ ସେଲିଂ ହେଇଯାଉଛି। ସମସ୍ତେ ଥଣ୍ଡା ବୋଟଲ ତ ଗୋଟେ ଥଣ୍ଡା କିଏ ପିଇବ କ'ଣ, କିଏ ମୁହଁରେ ଦେଉଛି ତ କିଏ ଗୋଡ଼ରେ ପକଉଛି। ଓହୋ, ଏଠି 10 ଟଙ୍କା ଦେଇଦିଅ ତ।
ଆମେ ଦବୁ ଆଉ। କୋଉଟା କୁଆଡ଼େ ହେଲା?
ବାଦାମ ନେବ? ତ ଏପଟର ବାଟଟା ବହୁତ ବଢ଼ିଆ ବି ହେଇଛି, ତାର ସୁନ୍ଦର ଭିଉ ବି ଆସୁଛି, ସବୁ ବଢ଼ିଆ ଲାଗୁଛି। କେବେ ବି ଆସିନଥିଲେ ଏପଟରେ। ଏପଟେ ଏତେ ସୁନ୍ଦର ବାଟ ଅଛି, ସେପଟେ କାହିଁ ଆସନ୍ତି?
କାଇଁ? ଓ, ଥଣ୍ଡା ପାଣି, କିନ୍ତୁ ଏମିତି ଆଲୋକ ବରଫ ପାଣି ବି ଟେକି ଦଉଛି।
3ଟା
ଓ,